ରଘୁନାଥପୁରଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରଣ କରିବା ଦାବିରେ କ୍ରାନ୍ତି ଦିବସ ପାଳନ ଅବସରରେ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆଗରେ ତିର୍ତ୍ତୋଲ କଂଗ୍ରେସର ଯୁବ ନେତା ହିମାଂଶୁ ମଲ୍ଲିକ କରିଥିବା ଆମରଣ ଅନଶନକୁ ସମର୍ଥନ ଜଣାଇ ଏକ ଶୋଭାଯାତ୍ରା ରଘୁନାଥପୁର ବଜାର ପରିକ୍ରମା କରି ଅନଶନ ସ୍ଥଳୀରେ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେପର୍ଯ୍ୟନ୍ତ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର କରାନଯାଇଛି, ସେ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ପ୍ରକାଶ କରିଥିଲେ। ଏହି ବିକ୍ଷୋଭରେ ଶତାଧିକ ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ଯୋଗ ଦେଇଥିଲେ।
ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
କ'ଣ ହେଇଛି କ୍ରାନ୍ତି ଦିବସରେ? କିଏ ଆସିଛନ୍ତି? କ'ଣ ଦାବି କ'ଣ ରହୁଛି?
ଆଜି ହେଉଛି ଅଗଷ୍ଟ 9, କ୍ରାନ୍ତି ଦିବସ। କ୍ରାନ୍ତି ଦିବସ ଅବସରରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କ୍ରାନ୍ତି ଦିବସର ବୈପ୍ଳବିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଏହି ଜଗତସିଂହପୁରର ସ୍ୱାଭିମାନ ମାଟିରେ ପଣ୍ଡିତ ଉତ୍କଳମଣିଙ୍କ ପ୍ରତି ଯେଉଁ ଗାରିମା କ୍ଷୁଣ୍ଣ ହେବା ପାଇଁ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଯେଉଁ ମସୁଧା କରିଛନ୍ତି, ତା ବିରୁଦ୍ଧରେ ଆଜି ରାଜ୍ୟ ଯୁବ କଂଗ୍ରେସ ସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଏକ ପଦଯାତ୍ରା କରିଥିଲୁ ଏବଂ ପ୍ରଶାସନକୁ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ତୁରନ୍ତ ଚେତାଇ ଦେବାକୁ ଚାହୁଁ, ଯଦି ତୁରନ୍ତ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଏଠାରେ ଯଦି ସ୍ଥାନାନ୍ତରିତ କରା ନଯାଏ, ତାହେଲେ ଇଏ ଆନ୍ଦୋଳନ କେବଳ ରଘୁନାଥପୁର ନୁହଁ, ସାରା ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ତୀବ୍ରତର ହେବ।
ରାଜ୍ୟ ସଭାପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ସର୍ବପ୍ରଥମେ କ୍ରାନ୍ତି ଦିବସର ଏବଂ ଭାରତୀୟ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଇବି, ବୈପ୍ଳବିକ ଅଭିନନ୍ଦନ। ଏବଂ ଆଜିର ଦିବସରେ ବଡ଼ ଦୁର୍ଭାଗ୍ୟର ବିଷୟ କହିବା ପାଇଁ ପଡ଼ୁଛି ଯେ ଆମ ମାଟିର ପରିଚୟ, ଆମ ଓଡ଼ିଶାର ପରିଚୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଭଳି ଭାବେ ଅପମାନିତ ହେଇଛନ୍ତି ଏଇ ମାଟିରେ, ଯେଉଁ ମାଟି ସଦାବେଳେ ଦିଗ୍ଦର୍ଶନ ଦେଇଛି, ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି, ଦିଶା ନିର୍ଦ୍ଦେଶ ଦେଖେଇଛି ଏଇ ମାଟି, ସେଇ ଜଗତସିଂହପୁର ମାଟିରେ ଯେଭଳି ଭାବେ ଶାସକ ଦଳ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର, ପ୍ରଶାସନିକ ଅଧିକାରୀ ଶାସକ ଦଳର ଯେଭଳି ଭାବେ ହାତ ବାରି ସାଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଅପମାନିତ କରିଛନ୍ତି, ଆମେ କାହାର ସମ୍ମାନରେ କେଉଁ ଯିଏ ମରିଯାଇଛନ୍ତି ତାଙ୍କ ପ୍ରତି ମଧ୍ୟ ଆମର ଯଥେଷ୍ଟ ସମ୍ମାନ ଅଛି। କାହାର ସମ୍ମାନରେ ଆଞ୍ଚ ଆଣିବା ପାଇଁ ଆମେ ପ୍ରଶ୍ନ କରିବୁ ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ସହ କହିବା ପାଇଁ ପଡ଼ୁଛି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଅପମାନ କରିବା ପାଇଁ କିଭଳି ଭାବେ ସାହସ କଲେ ଏବଂ ପ୍ରଶାସନିକ ଅଧିକାରୀ ସରକାର କିଭଳି ତାଙ୍କୁ ପ୍ରୋତ୍ସାହନ ଦେଲେ, ତାକୁ ଆମେ ବିରୋଧ କରିଛୁ। ଏବଂ ହିମାଂଶୁ ଭାଇ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଆମେ ପୁନଃ ସମର୍ଥନ ଦେଇଛୁ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଅପମାନ କେବେ ବି ଓଡ଼ିଶାର ଜନସାଧାରଣ ଆକୁ କ୍ଷମା ଦେବେନି, ନବୀନ ପଟ୍ଟନାୟକଙ୍କୁ କ୍ଷମା ଦେବେନି, ପ୍ରଶାସନକୁ ମଧ୍ୟ କେବେ କ୍ଷମା ଦେବେନି। ଯଦି ଏ ଯେଉଁ ଦାବି ଅଛି, ସେ ଦାବି ଯଦି ଗ୍ରହଣ ନ କରନ୍ତି, ଏ ଆନ୍ଦୋଳନକୁ ସମଗ୍ର ରାଜ୍ୟରେ ମଧ୍ୟ ତୀବ୍ରତର କରାଯିବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।